24/7/2025 ତାରିଖ ଗୁରୁବାର ଦିନ ସକାଳ 11 ଘଟିକା ସମୟରେ ଦୁର୍ଗା ଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରବେଶ ଉତ୍ସବ ଅତି ଆନନ୍ଦରେ ପାଳିତ ହୋଇଥିଲା। ଏହି ବୈଠକରେ ଅଧ୍ୟକ୍ଷ ମହେନ୍ଦ୍ର କୁମାର ପ୍ରଧାନ ସଭାପତି ଆସନ ଅଳଙ୍କୃତ କରିବା ସହିତ ସର୍ବସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଅଧ୍ୟାପିକା ଶ୍ରୀମତୀ ସଂଘମିତ୍ରା ଦତ୍ତ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ କିଭଳି ଭାବରେ ସମୟାନୁବର୍ତ୍ତୀ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବେ, ଅଧ୍ୟାପକ ଭବାନୀ ଶଙ୍କର ମିଶ୍ର ଅତି ଚୁମ୍ବକୀୟ ଶୈଳୀରେ ଉପସ୍ଥାପନ କରିଥିଲେ। ଏ ବୈଠକରେ ବରିଷ୍ଠ ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ଥିଲେ। ଏସ୍ ଏସ୍ କଳାପାହାଡ଼, ଓମ୍ ପ୍ରକାଶ ପରିଡ଼ା, ହରିହର ରଣା, ଦିଲୀପ କୁମାର ମହାନ୍ତି, ଚଣ୍ଡୀ ପ୍ରସାଦ ପଟ୍ଟନାୟକ, ରଞ୍ଜନ କୁମାର ମହାପାତ୍ର, ରେବତୀ ପାତ୍ର, ରୁବିନା ସାହୁ, ଶ୍ରୀକାନ୍ତି ଦାସ, ଦିଲୀପ କୁମାର ଦାସ, ପଞ୍ଚାନନ କୋଦମା ସିଂ, ପୁନମ ସାଗରିକା ରାଉତରାୟ, ସୁଚିତ୍ରା ମୟୀ ଜଗଦେବ, ପ୍ରଶାନ୍ତି କୁମାର ସାହୁ, ସୂର୍ଯ୍ୟକାନ୍ତ ସାହୁ, ବିଶ୍ୱରଞ୍ଜନ ଦାସ, ଭବାନୀ ଶଙ୍କର ପଟ୍ଟନାୟକ, ସୂର୍ଯ୍ୟ ନାରାୟଣ ପୃଷ୍ଟି ଏବଂ ଦେବପ୍ରସାଦ ପଲେଇ ପ୍ରମୁଖ ଏହି ପ୍ରବେଶ ଉତ୍ସବରେ ଉପସ୍ଥିତ ଥିଲେ। ତତ୍ସହିତ ଅଧ୍ୟାପିକା କୁମାରୀ ସୌଭାଗ୍ୟ ଲକ୍ଷ୍ମୀ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ। Bureau report, IJB news.